ଯୋଗଦାନ ସମ୍ମତି ରାଜନୀତିକୁ ଉଷ୍ମ କରିଛି। ଏହା ପୂର୍ବରୁ ନବୀନ ଦିଲ୍ଲୀ ଯାଇଛନ୍ତି, ତେଣୁ ସେ ବୈଠକରେ ନବୀନ ଯିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ଦୁଇ ଦଳ ଭିତରେ ତୀବ୍ର ହୋଇଛି ବୟାନବାଜି।
ଡିଏମକେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା ହେବ, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି ହୋଇଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ବି ସମଦୂରତା ବଜାୟ ରଖିଛି ବିଜେଡି। ଚେନ୍ନାଇ ବୈଠକ କୌଣସି ଜାତୀୟ ମେଣ୍ଟ ତରଫରୁ ଡକାଯାଇ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିବାରୁ ସେଠାକୁ ବିଜେଡି ଯିବାରେ ଅସୁବିଧା କେଉଁଠି ବୋଲି ପ୍ରସନ୍ନ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ପୂର୍ବରୁ ସମଦୂରତା ନୀତିରେ ରହିଥିବା ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଥିବା ଆଭାସ ମିଳି ସାରିଲାଣି।
ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏଇ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳ ମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି।
ଡିଏମକେ କଣ ଏନଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହଉ କି ଏନଡିଏ ହଉ, ଯୋଗ ତ ଦେଇନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏଇ ଇସ୍ୟୁ ସହିତ ଏନଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। Completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ ଏଥିରେ ଆପତ୍ତି କରିବାର କଣ ଅଛି?
ସେ ତାଙ୍କ ଜୀବନରେ କେବେ ସମଦୂରତା ରକ୍ଷା କରିନାହାନ୍ତି। 9 ବର୍ଷ ତ ମିଶି ରହିଲେ, ସମଦୂରତା ରକ୍ଷା ନାହିଁ, ଏବଂ ତାପରେ ଯୋଉ 15 ବର୍ଷ ରହିଲେ, ପାର୍ଲାମେଣ୍ଟରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ। ବାଧୁଛି, ଆଭିମୁଖ୍ୟ ବଦଳେଇଛନ୍ତି।
ଆସନ୍ତା 22 ତାରିଖରେ ଚେନ୍ନାଇର ବୈଠକରେ ସାମିଲ ହେବ ବିଜେଡି। ଡିଏମକେ ପ୍ରତିନିଧି ନବୀନ ନିବାସରେ ନବୀନଙ୍କୁ ଭେଟି ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବା ପରେ ଦଳ ସହମତି ପ୍ରକାଶ କରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ଷ୍ଟାଲିନଙ୍କ ବୈଠକକୁ ନବୀନ ଯିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସମଦୂରତା ବିଜେଡିର ରାଜନୈତିକ ସ୍ଲୋଗାନ। ପୂର୍ବରୁ ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନ ପରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱର ଶାଣିତ କରିଛି। କିନ୍ତୁ ଚେନ୍ନାଇ ବୈଠକରୁ ବିଜେଡିର ଅସଲ ନୀତି ଠଉରାଇବା କଷ୍ଟକର ହେବ ନାହିଁ।
ଗୋଟେ ସକ୍ରିୟ ବିରୋଧୀ ଦଳ ଭାବରେ କାମ କରିବା ପାଇଁ ସବୁ ଭିତ୍ତିଭୂମି ଥିଲେ ମଧ୍ୟ ସମସ୍ତେ କିନ୍ତୁ ଭାବୁଛନ୍ତି ଏ ଦଳ ରହିପାରିବ ନା ନାହିଁ ନବୀନ ପଟ୍ଟନାୟକ ଇଏ, କାହିଁକିନା ଏ ଦଳର କୌଣସି ଆଦର୍ଶଗତ ଭିତ୍ତିଭୂମି ସ୍ପଷ୍ଟ ହେଇନାହିଁ। ଦିଲ୍ଲୀ ଯାଇଛନ୍ତି, ସେଟାକୁ ଖାଲି ପ୍ରାଥମିକ ଭାବରେ ନେଇପାରନ୍ତି। ଅସଲ ଅବସ୍ଥା ଚିତ୍ର ଆପଣ 22 ତାରିଖରେ ଯଦି ସେ ଚେନ୍ନାଇ ଯାଆନ୍ତି, ତାପରେ ଆପଣ ତାଙ୍କର ଭବିଷ୍ୟତ ବିଷୟରେ ଆପଣ ପରିକଳ୍ପନା କରିପାରିବେ।
ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିବା ସହ ବିରୋଧ ଭାବେ ରାଜ୍ୟ ସରକାରଙ୍କୁ ବି ଘେରିଛି। ଏଭଳି ସ୍ଥିତିରେ ଡିଏମକେ ବୈଠକକୁ ଖୋଲା ସମର୍ଥନ ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ।
ନୀଳକଣ୍ଠ ନଗରରେ ଘଟିଛି ଏ ଦୁର୍ଘଟଣା। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ଭିତରେ 6 ଜଣ ଯୁବକ ଥିବା ସୂଚନା ମିଳିଛି। ଦ୍ରୁତ ଗତିରେ ଗାଡ଼ିଟି କ୍ୟାବିନ ଭିତରକୁ ମାଡ଼ି ଯାଇଥିଲା। ଏହାପରେ ଚକ୍କର କାଟି ରାସ୍ତାରେ ଅଟକିଥିଲା। ଦୁର୍ଘଟଣା ପରେ ନୟାପଲ୍ଲୀ ପୋଲିସ ତଦନ୍ତ କରୁଛି।
ହୋଲିରେ ମଦ ପିଇ ବେପାରୁଆ ଗାଡ଼ି ଚାଳନା ହେଲା କାଳ। ଯେଉଁଭଳି ଭାବରେ ଦେଖନ୍ତୁ, ସିଧାସଳଖ ଏ ଗାଡ଼ିଟି କିଭଳି ଭାବରେ ଦୁର୍ଘଟଣା କରିଛି, ପୁରାପୁରି ଗାଡ଼ିଟି ନଷ୍ଟ ହୋଇଯାଇଛି। ଏଇ ଗାଡ଼ିଟି ଯେଉଁଭଳି ଭାବରେ ଏଇ ଗାଡ଼ିର ପୁରାପୁରି ଆଗ ପଛ ସବୁଆଡ଼େ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଗାଡ଼ିଟି ପୁରା ଚୁରମୁର ହୋଇଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଗାଡ଼ିଟିର ଏଇ ଭିତରେ ବେଲୁନ ମଧ୍ୟ ବାହାରି ଯାଇଛି। ତେବେ କଣ ରହିଛି ଘଟଣା, ସେ ସମ୍ପର୍କରେ ଆମେ ପଚାରିବା। ଭାଇ, କଣ ହେଇଛି ଘଟଣା? ଭାଇ, କହିଲେ କଣ ହେଇଛି?
ଆମେ ଜଷ୍ଟ ଠିଆ ହେଇଥିଲୁ, ଆମ ସାଙ୍ଗମାନେ ଆସିଥିଲେ। ଆମେ କହିଲୁ, ଆମେ ହୋଲି ଖେଳି ସାରିଲା, ଆମେ ଚାଲ ଗାଧା କରି ଖାଇକି ଯିବା। ଆମେ ଜଷ୍ଟ ଠିଆ ହେଇଛୁ, 100-150 ସ୍ପିଡ୍ ପୁରା ଆସିଲେ ଏଠି, ପୁରା କ୍ୟାବିନ, ଏଠି ପୁରା କ୍ୟାବିନ ଦେଖନ୍ତୁ, ସେ କ୍ୟାବିନ ଭାଙ୍ଗିକି ଦି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ଏଠି। ଏତେ ସ୍ପିଡ୍ ଆସି ଗାଡ଼ି, ସେ ଗୋଟେ ଛୋଟ ପିଲାଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତାର ପୁରା ସିଏ ପୁରା ଗାଡ଼ି ପୁରା ନିଶା ଶକ୍ତିରେ ଅଛନ୍ତି। ନୂଆ ସେ ପିଲା, ସେ କହୁଛନ୍ତି ଯେ ଦୋକାନ ବର୍ତ୍ତମାନ ଗାଡ଼ି ନେଇକି ପଳେଇବେ ବୋଲି। ଆମେ ଚାହୁଁଛୁ, ଆମେ ଗାଡ଼ି ନେବା ଚାହୁଁନୁ, ସେ ମାଲିକ ଆସୁ, ତାପରେ ଆମ ଭରଣ ପୋଷଣ ଦେବ, ତାପରେ ଯାହା।
ଯୋଉ ଗରିବ ଲୋକ,
ସେ ଗରିବ ଲୋକ, ସେ ଗୋଟେ ଦିଟା ଭଉଣୀ, ତାର ବାହା ନାହାନ୍ତି, ସିଏ ନିଜେ ଏଇଟା କ୍ୟାବିନ ନିଜେ ରେଜିଷ୍ଟ୍ରି କରି ଚଳେ।
ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ କ୍ୟାବିନଟି କିଭଳି ଭାବରେ ଭାଙ୍ଗି ଯାଇଛି। ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ଦାବି ରହୁଛି ଯେ କିଭଳି ଭାବରେ ଏଇ ଏହାର କ୍ଷତିପୂରଣ ଦିଆଯାଉ। କଣ କହିବେ ଭାଇନା?
ଆମେ ସାହି ଭିତରେ ଥିଲୁ। ଭାଇ ଯୋଉ କହିଲେ 120 30 ଭାଇ, ଏଇ ଭାଇ ଯୋଉ ଥିଲେ ସିଏ ସ୍ପଟ ଉପରେ ଥିଲେ, ଆମେ ସାହି ଭିତରେ ଥିଲୁ। ଯେତେ ଜଣ ମାଡ଼ ହେଲା, ଆମେ ଯାହା ବି ହେଲେ ସାହି ଭିତରେ ଅଛୁ। ଯୋଉ ରେଟ୍ ସାଉଣ୍ଡଟା ହେଲା, ସେ ସିଆଡୁ ଏମିତି ଆଣିକି ଦେଖନ୍ତୁ, ରୋଡରୁ ଯାହା ବି ହେଲେ 4 ଫୁଟ 5 ଫୁଟ ଦୂରରେ ଏଇ କେବିନଟା ଅଛି। କେବିନକୁ ବାଡେଇକି ଏଇ ସାଇଡରେ ଏଇ ଗାଡିଟା ଆଉ ଏଇ ପଲସରଟା, ଆହୁରି ଆଉ ଗୋଟେ ଗାଡି ଥୁଆ ହେଇଥିଲା ସେପଟକୁ ଯାଇଛି। ତାପରେ ସେଇ ଗାଡିକି ବାଡେଇକି ନେଇକି ସେ ଗାଡି ଏଇନୁ 3 ରାଉଣ୍ଡ ବୁଲିକି ପଳେଇଲା। ତାଙ୍କର ବି କିଛିଟା ପିଲା ବି ଅଛନ୍ତି, ଆମେ ବି ଚିହ୍ନିଛୁ, ମୁଁ ବି ଜାଣିଛି, ସିଏ ବି ପଳେଇଲେ। ଗୋଟେ ଯୋଉ ପିଲାଟା ଚଲଉଥିଲା ଗାଡି ଯିଏ, ବହୁତ କମ ବୟସର ଆଜ୍ଞା। ସେଇ ହିସାବରେ
ବେପରୁଆ ଗାଡି ଚାଳନାର ଏହା ରହୁଛି କରୁଣା।